ତ ଚୁନା ମାଛ ନାହିଁ, ଇଏ ତ ବଡ଼ ସବୁ କ'ଣ ସେପଟରେ ଅଛି ଦେଖ।
ଏଇଟା ହବ।
ଏଇଟା ରୂପଚାନ୍ଦି ବା।
କାଲି ଦେଖି।
କାଲି ଦେଖିଲେ କ'ଣ ମଶା ଜଣା ପଡ଼ିବ ବୋଧେ ଇଏ ନା କ'ଣ?
ଅଛି, ଠିକ୍ ଅଛି।
କାଲି କେମିତି ଦେଖାଯିବ? ଲାଲ ଦେଖାହେଲେ ଜଣା ପଡ଼ିବ।
ଭଲ ମାଛ। ହଁ, 600 ମାଛ କେତେ ପଇସା ହେଉଛି?
ହଁ।
କି 600 କେତେ ପଇସା ହେଉଛି?
ଆଉ ସେପଟରେ କ'ଣ ଅଛି?
ଖାସୁଲି ଚାଇନା କଣ?
ଏଇ ମାଛଟା ସ୍ପେଶାଲ ମାଛଟା ଦେଖିନ, କାହାର ଗୋଟେ ପୁଡ଼ିଆ ହେଇଥିବ ଆଉ।
କିଏ କଉ ବା ଦେଶୀ କଉ କିଏ ନବ ଆକୁ ନା କ'ଣ ଭାଇ? ନବ କିଏ ଆକୁ? ୟାକୁ କିଏ ନେବେ? ଗୋପିଆ ଆମର ରଖିଛୁ। ଆଉ ଚୁଙ୍ଗୁଡ଼ି ନେବୁ? ଚାଲ ସେପଟ ଫିସାରୀ ଯେଉଁ ଅଛି ବୁଲିକି ଆସିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ବୁଟୁର ମୋର ସକାଳୁ ସକାଳୁ ଆସିଛୁ ମାଛ କିଣିବା ପାଇଁ। ଆମ ପାଖ ମାର୍କେଟ ରହିଛି, ଆମର ପାଖ ମାର୍କେଟ ରହିଛି ଖୁରାଣ ମାର୍କେଟ, ସେଠିକି ଆସିଛୁ। ଆଉ ଗୋଟେ ଜାଗାରେ ଦେଖିଲୁ, ମନ ମାନିଲାନି। ବୁଟୁର ଟିକେ ଛୋଟ ମାଛ ଦରକାର ତୋର ନା କ'ଣ?
ଟିକେ ଅଲଗା ମିଶା ମିଶି ମାଛ ଟିକେ ଦରକାର। ଇଏ ଖାଲି ଗୋଟେ ପ୍ରକାର ଛୋଟ ହେଇଯାଉଛି ଆଉ ଚାରା ପୁରା ଛୋଟ, ଅତ୍ୟଧିକ ଛୋଟ।
ଆଉ ଗୋଟେ ଫିସାରୀ ଦେଖିଲୁ ନାହିଁ, ଦେଖିବା ସେପଟ ଫିସାରୀ ଯିବା, ଦେଖିବା କ'ଣ ହେଉଛି। ଆଉ ଏପଟରେ ସବୁ କେତେ ସାରା ରହିଛି ଯେଉଁ ମାଛ ଘେରି ଦେଖିପାରୁଥିବେ। ଆମେ ଆସି ଆଉ ଗୋଟେ ଫିସାରୀରେ ପହଞ୍ଚିଗଲୁ। ଏପଟେ ଗୋଟେ ଫିସାରୀ ରହିଛି, ଛୋଟ ମାଛ ଖାଲି। କ'ଣ ଅଛି? ଖରି। ଏ ସାନ ଭାଇଟା ଆମର ଦେଖା ହେଇଗଲା। ତାଙ୍କର ତ କେପିଏଲ୍ ଚାଲିଛି। ଆଜି ତୋର ଫାଷ୍ଟ ମ୍ୟାଚ୍ ବୋଧେ ନା?
ନାଇଁ, ସେକେଣ୍ଡ।
ସେକେଣ୍ଡ ଆଜି। ମାଛ ଏପଟେ ଆମର ଏପଟେ ତ ଖାଲି ଫିସାରୀ। ଆଉ କ'ଣ ମୁଟୁ ଅଛି ଛୋଟ ଛୋଟ?
ଏଇ ମାଛଟି ଦେଖି ନେଇଯିବା, ନଡ଼ିଆ ଫଡ଼ିଆ ବାଛିକି ଟିକେ ଦଉନ। ୟା କେଜି କେତେ ଟଙ୍କା କର ଚୁନା? 120 ଟଙ୍କା। ଆମ ପାଇଁ କରିବ।
ସେ କରିବନି, ତୁ ଇଏ କର।
ଇଏ କାହାର ବୋଧେ ପ୍ୟାକିଂ ଅଛି ନା? ମୁଁ ତ ଜରି ଦଉନ, ଗୋଟେ ବାଛି ଦେଇନ ଗୋଟେ ଏଇଥିରେ ବାଛି ଦେବି।
ହଁ, ସେଟା। ଛୋଟଟା ଏଇଟା ବଢ଼ିଆ ଟେଷ୍ଟ ଲାଗିବ ନା। ଆମେ ଯେଉଁ ବୁଟୁ ମଝିରେ ଥରେ ଆସିଥିଲେ ଏଇଠି ନେଇଥିଲେ ଛୋଟ ଛୋଟ ଯେଉଁ ମିଶିକି ଥିଲା ଯେଉଁ କଙ୍କଡ଼ା ଫଙ୍କଡ଼ା, ସେ ଆଉ ନାହିଁ, ସେମିତି ଆଉ ଆସୁନି ନା। ଯେଉଁ ନଗଦ ଧରା ହେଇଛି ଆଉ ମାଛ। ବୁଟୁ, ତା ଉପରେ ଯେଉଁ ବଡ଼ ମାଛଟା, ସେ ମାଛଟା କ'ଣ କହିଲୁ ତା ନାଁ?
କଣଟା ତାକୁ କଣ କହନ୍ତି ଭାଇ?
ଟିକେ ଧରି ଧରି ଟିକେ ଦେ।
ଖରି ନା କଣ?
ଆଉ କଣ?
ନା।
ନାହାମ।
ଭଲ ମାଛଟା।
ନା ମ।
ଆ ରେଟ୍ କେତେ କଣ?
ତୁ ତ ଚୁନା ମାଛ ଖାଇବୁ ଆଶା କରୁଛୁ ଆଉ।
ଏଇଟା କି ମାଛ?
ଏପଟେ ଯେଉଁ ଟ୍ରେରେ ସବୁ କ'ଣ ରଖାହେଇଛି ନା ନାହିଁ କିଛି? ସବୁଥିରେ ସାଙ୍ଗମାନେ ଦେଖିପାରୁଥିବେ, ଇଏ ରହିଲା ଆମର କଙ୍କଡ଼ା ଟ୍ରେ ସବୁ ଧରା ହେଇଛି। ଆଉ ନଈ ପାଖରେ ରହିଛି ଆମର ଏଇ ଫିସାରୀ।
ଏଇଟା କି ମାଛ? ପୋଟେଇଟା।
ତ ତମର ଏଠୁ ମାଛ କୋଉଠି ପାରାଦୀପ ଯାଏ? ପାରାଦୀପ ନା?
କଲିକତା ସପ୍ଲାଇ ପୁରା କଙ୍କଡ଼ା।
କଲିକତା ଯାଏ?
କଲିକତା କଙ୍କଡ଼ା ଯାଏ। କଙ୍କଡ଼ା ଯାଏ।
କଙ୍କଡ଼ା ଟ୍ରେ ସବୁ ରହିଛି ଏଠି ଆଉ।
ସବୁବେଳେ ଏଇ ବିଷୟରେ ଆସିନି।
ହଁ, ମୁଁ କ'ଣ କହିଲି? ଏ ଟିକେ ଦେଖାଯାଉଛି ରେ ବୁଟୁ, ଏପଟେ କଙ୍କଡ଼ା ଦେଖ, କଙ୍କଡ଼ା ଦେଖାଯାଉଛି। ଏସବୁ 5 କିଆ ବୋଧେ ହେବେ ନା କ'ଣ? ଏ ରହିଲା କଙ୍କଡ଼ା। ଏ ବାବା, ପେଟି କଙ୍କଡ଼ା ସବୁ ଆଉ। ହୁଁ, ତୋର ହେଲାଣି ବୁଟୁ ବା, ତୁ କେତେ ନେବୁ କି?
500 ନେବା ଆଉ।
ହଁ, 400 ଇଏ ହେଇଛି ଆଉ ପକା।
ଟିକେ ଅଧିକା।
ସାଙ୍ଗମାନେ, ସକାଳୁ ସକାଳୁ ଆମେ ଅଛୁ ଫିସାରୀରେ। ବୁଟୁ ତାର ଆଜି ଟିକେ ଚୁନା ମାଛ ନେଲା। ମୁଁ ବି ନେଇଥାନ୍ତି ଘରୁ, କିନ୍ତୁ ଆମର କାଲି ମାଛ ରହିଛି। ବୋଉ ପଚାରିଥିଲି, ବୋଉ କହିଲା ଫ୍ରିଜରେ ମାଛ ଅଛି, ସେଥିପାଇଁ ନେଇପାରିଲିନି।
ଫୋନ୍ ପେ କରିଦେବା ନା କଣ?
ବୁଟୁ ଚୁନା ମାଛ ଯାଉଛି। ଦେଖିବା କ'ଣ ଆଜି କୁଆଡ଼େ କେମିତି କ'ଣ ଯିବା ବୁଲିବା ପାଇଁ। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଇଏ ଚୁନା ମାଛ କିଲୋ କେତେ ନା?
କ'ଣ କିଲୋ ଯେତିକି ହବ ନେଇଯିବ।
ଇଏ ମାଛ ତ ବଢ଼ିଆ ଅଛି।
ଏରେ ସବୁ ଧରା ହେଲା, ଦଳ ଛଡ଼ା ହେଲା, ମୁଁ ଆଣିକି ଆଇଲି।
ଗାଁକୁ ଆଜି ବୁଟୁର ମୋର ଯାଇ ଏଇ ମାଛ ହେଇଛି ଆଣିକି ଆଇଲୁ ଫିସାରୁ। ଏଇ ଚୁନା ମାଛ ଇଏ କେତେ ନା ବିକୁଛ ତମେ?
ମୁଁ ଆଗକୁ 60-70 ଟଙ୍କା ବିକିଦେବି ଆଉ।
ମାନେ କିଲୋ ବେକାର 560 ଟଙ୍କା ଦେଇ।
ତମେ ତେଲ ପଡ଼ିବ 40 ଟଙ୍କା, ଆମ ଗାଁର ଲୋକ ତେଲ ଯାଉ ତେଲ ପଡ଼ା ତ ଯୋଉ ଗାଡ଼ି ଦିଅ ଟଙ୍କା 30-40 ଟଙ୍କା ତେଲ ପଡ଼ିବନି?
ଆଠୁ ବଡ଼ ବଡ଼ ଟିକେ ଆଣିଲୁ କିନ୍ତୁ।
30-40 ଟଙ୍କା ତେଲ ପଡ଼ିବ, ଆଉ କିଣିବ 50-60 ଟଙ୍କା। ଆଉ ତମକୁ ଘର କତିରେ ଆଣି 60 ଟଙ୍କା ଦେଲେ କଣ ହଉଥିବି? ତେଲ ପଡ଼ିବା ହେଲେ ଲୋକ ଦେଖିବେ ଆଉ।
ନା, ସେ ଆଠୁ ଟିକେ ମାମୁଁ ବଡ଼ ବଡ଼ ସେ।
ହଁ, ଟିକେ ବଡ଼ ଆଉ ପୁଣି ହେଲା।
ଆମର ସେଆକୁ ନେଇଗଲୁ, ଯା ନେଇ ବାଛୁ ଯା।
ଆଜି ଖାଲି ମାଛ ବେପାରୀ ଆଉଛନ୍ତି।
ଚାଇନାକୁ ଫାଇନାକୁ ତାକୁ ସବୁ ପୁରେଇ ନେଇଯା।
ଆଁ?
ଯା ତାକୁ।
ରହ, ସେ ଯାହା ଦେଖିନି ଏଟା ନ ମୁଁ ଗଡ଼େଇ ନେ, ମୁଁ ଦେଖିନି ରହ। ସେ ମତେ କହୁଥିଲା 700 800 ମାଛ, କିଛି କରିନି, ଦେଖିନି, ଜଣା ପଡୁଛି ନା। ହଁ, ଦିଆହବ।
ଅଧିକା ଅଛି, 700 800 କଣ ହବ।
ଆରେ ଯା, ଟଙ୍କା 60 ଟଙ୍କା ଦଉ ଯା ଟୋଟାଲ।
ଟୋକା ନଦେଲେ ତତେ କଣ? ଆଉ ତୁ ନେଇଗଲୁ ମାଛ।
ନେ, ଆଉ ଗୋଟା ନେ।
ଚାଇନାକୁ 2 ଟଙ୍କା ଦେଇଦେ, ଦେଇଦେ 2 ଟଙ୍କା।
ଯା ପଳା, ଯା ପଳା, ନେଇଯା, ଶେଷ ଯା।
ଆଉ ଆଜି ଆମ ସ୍କୁଲରେ ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା, ଆଜି ତା'ର ମାନେ ଉଦଯାପନୀ ଦିବସ। ଆଉ ଅବିକା ବିଶେଷ କାର୍ଯ୍ୟକ୍ରମ ରହିଛି କ'ଣ, ଆମର ଯେଉଁ ଡିସଗାଇଜ୍ ଛଦ୍ମବେଶ। ମୁଁ ତ ଟିକେ ଲେଟ୍ରେ ପହଞ୍ଚିଲି, ଏବେ ସବୁ ସରିଗଲାଣି। ଲାଷ୍ଟକୁ ସବୁ ନାଚ ଗୀତ ସବୁ ରହିଛି। ଆଉ ଯାହା ସବୁ ଥିଲା ଏକକ ଅଭିନୟ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସେସବୁ ସରିଗଲାଣି। ଏବେ ଖାଲି ନୃତ୍ୟ ରହିଛି। ଦେଖିପାରୁଥିବେ ସବୁ ଆମ ସ୍କୁଲ ପିଲା ଆଉ ଆମ ଗାଁରେ ବି ଲୋକ ସବୁ ଅଛନ୍ତି। ଏବେ ଛୋଟ ଝିଅମାନେ ଡ୍ୟାନ୍ସ କରୁଛନ୍ତି। ଆଉ ତାଙ୍କର ସରିଲା, ଏବେ ଆଉ 2 ଜଣ ଛୋଟ ଝିଅମାନେ ଡ୍ୟାନ୍ସ କରୁଛନ୍ତି। ସବୁ ନବମ ଦଶମ ପିଲା ସବୁ। ସାଙ୍ଗମାନେ, ଆମ ପାଖ ଗାଁରେ ମଗୁଶୁର ମାସରେ ମହାଲକ୍ଷ୍ମୀଙ୍କର ପୂଜା କରାଯାଉଛି। ଆଜି ସେଠି ରହିଛି ପ୍ରୋଗ୍ରାମ, ରହିଛି ଭଜନ ପ୍ରୋଗ୍ରାମ। ଏବେ ମୁଁ ଆସି ସେଇଠି ପହଞ୍ଚିଗଲି। ଦେଖିପାରୁଥିବେ ଏପଟେ ଭଜନ କୀର୍ତ୍ତନ ଚାଲିଛି, ଭଜନ ସନ୍ଧ୍ୟା। ଆଉ ମାଆଙ୍କର ମୂର୍ତ୍ତି କରାଯାଇ ପୂଜା କରାଯାଉଛି। ପ୍ରତିବର୍ଷ ଏଇ ଗାଁରେ ପୂଜା କରାଯାଏ। ଆମ ପାଖ ଗାଁ ରହିଛି ପୀତାମ୍ବରପୁର, ମାଆଙ୍କର ମୂର୍ତ୍ତି ଦେଖିପାରୁଥିବେ। ମହାଲକ୍ଷ୍ମୀ ପୂଜା ଚାଲିଛି ଆମ ପାଖ ଗାଁରେ। ଏପଟେ ହରିନାମ ଚାଲିଛି, ସଂକୀର୍ତ୍ତନ ଚାଲିଛି ଏପଟେ। ଆଉ ଏ କୀର୍ତ୍ତନ ମଣ୍ଡଳୀ ରହିଲା ଆମ ଗାଁର କୀର୍ତ୍ତନ ମଣ୍ଡଳୀ। ତପନ ଆମର ଅପରେଟର। ଆଉ ତପନ, ତପନ ଅନେଇ ଦେ ଏଇଠି, ଅନେଇ ଦେ। ସାଙ୍ଗମାନେ, ଏପଟେ ମହାଲକ୍ଷ୍ମୀ ପୂଜା ପାଇଁ ଏ ଗାଁର ଜଣେ ଭାଇ ହନୁମାନ ବେଶରେ, କେମିତି ବେଶଭୂଷା ତାଙ୍କର ଦେଖିପାରୁଥିବେ, ହନୁମାନ ବେଶରେ ସଜ୍ଜିତ ହୋଇଛନ୍ତି ଆଉ ହନୁମାନ ଡ୍ୟାନ୍ସରେ ପୁରା ସେ ଲିପ୍ତ ରହିଛନ୍ତି। ଆଉ ଦେଖିପାରୁଥିବେ, ଯାହା ହଉ ତାଙ୍କର ବେଶଭୂଷାକୁ ଦେଖିଲେ ବଜରଙ୍ଗବାଲି, ସ୍ୱୟଂ ପ୍ରଭୁ ବଜରଙ୍ଗବାଲିଙ୍କ କଥା ମନେ ପଡ଼େ। ସେ ପୁରା ନାଚିବାରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଯେହେତୁ ଥଣ୍ଡା ଟିକେ ଆଜି ପଡ଼ୁଛି, ଶୀତ ଶୀତ ଲାଗୁଛି, ଶୀତୁଆ ପାଗରେ ଲୋକମାନେ ଦେଖୁଛନ୍ତି ଭାଇଙ୍କର ନାଚ। ଏ ଗାଁର ସମସ୍ତେ ଅଛନ୍ତି, ଯେହେତୁ ଆମ ପାଖ ଗାଁ, ଆମ ପାଖ ଗାଁରୁ ମଧ୍ୟ ସବୁ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁ। ସାଙ୍ଗମାନେ, ଏବେ ଆଉ ଜଣେ ପ୍ରତିଭା ଛୋଟ ପୁଅ ଜଣେ, ସେ ଭଜନ ପରିବେଷଣ କରିବେ। ଦେଖିପାରୁଥିବେ ଏଇ ଗାଁର ଛୋଟ ପୁଅ ଜଣେ। ଆସନ୍ତୁ ଶୁଣିବା ସେ କ'ଣ ଭଜନ ପରିବେଷଣ କରୁଛନ୍ତି।
ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।